ମହାଜନସମ୍ପର୍କ ଅଭିଯାନ ପାଇଁ ପ୍ରସ୍ତୁତି ବୈଠକ ଅନୁଷ୍ଠିତ। ଜଳେଶ୍ୱର ସୁବର୍ଣ୍ଣରେଖା ମଣ୍ଡଳର 8 ନମ୍ବର ଜୋନ୍ର ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ଦକ୍ଷିଣ ପ୍ରହରାଜପୁର ଗ୍ରାମରେ ବଂଶୀଧର ଘୋଷଙ୍କ କକ୍ଷରେ ବିଜେପି ମଣ୍ଡଳର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଆଗାମୀ 2024 ସାଧାରଣ ନିର୍ବାଚନକୁ ଦୃଷ୍ଟିରେ ରଖି ବିଜେପି ଏହି ବୈଠକରେ ରଣନୀତି ପ୍ରସ୍ତୁତ କରିବା ସହ ମହାଜନସମ୍ପର୍କ ଅଭିଯାନକୁ ସଫଳ କରିବା ପାଇଁ ଆଲୋଚନା କରାଯାଇଥିଲା। ଦକ୍ଷିଣ ପ୍ରହରାଜପୁର ପଞ୍ଚାୟତର ସଦସ୍ୟ ମୁକୁନ୍ଦ ଜେନାଙ୍କ ଅଧ୍ୟକ୍ଷତାରେ ଏହି ବୈଠକ ଅନୁଷ୍ଠିତ ହୋଇଥିଲା। ଏଥିରେ ଜଳେଶ୍ୱର ବିଜେପିର କାର୍ଯ୍ୟକର୍ତ୍ତାଙ୍କ ମଧ୍ୟରେ ପରମାନନ୍ଦ ମହାପାତ୍ର, ଶାନ୍ତନୁ ପଟ୍ଟନାୟକ, ସମୀର ପାତ୍ର, ଫାଲ୍ଗୁନୀ ପାଣିଗ୍ରାହୀ, ସଂଗ୍ରାମ ଜେନା ପ୍ରମୁଖ ଉପସ୍ଥିତ ଥିଲେ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ 9 ବର୍ଷ ପୂର୍ତ୍ତି ଅବସରରେ ମହାଜନସମ୍ପର୍କ ଅଭିଯାନରେ ଦଳର ନେତା ଓ କାର୍ଯ୍ୟକର୍ତ୍ତା 29 ମେ ଠାରୁ 30 ଜୁନ୍ ପର୍ଯ୍ୟନ୍ତ ବିଭିନ୍ନ କାର୍ଯ୍ୟକ୍ରମ, ଯେପରିକି ବିଶିଷ୍ଟ ବ୍ୟକ୍ତିଙ୍କ ସହ ସମ୍ପର୍କ, କେନ୍ଦ୍ରୀୟ ଯୋଜନାର ଲାଭାର୍ଥୀ ସମ୍ମିଳନୀ ସହ ପ୍ରତ୍ୟେକ ମଣ୍ଡଳରେ ବିଶାଳ ଜନସଭା ସହ ଘରକୁ ଘର ବୁଲି ସୁଶାସନ, ସେବା ଓ ଗରିବ କଲ୍ୟାଣର ବାର୍ତ୍ତା ସାଧାରଣ ଲୋକଙ୍କୁ ଦେବା ନେଇ ସ୍ପଷ୍ଟ କରିଛନ୍ତି। ତେବେ ଏହି ବୈଠକରେ ଜିଲ୍ଲା ଉପସଭାପତି ପ୍ରବୀର ପ୍ରଧାନ, ସାଂସଦ ବ୍ଲକ ପ୍ରତିନିଧି ଶାନ୍ତନୁ ପଟ୍ଟନାୟକ, ସିଦ୍ଧାର୍ଥ ଶଙ୍କର ପାଳ ପ୍ରମୁଖ ଉପସ୍ଥିତ ଥିଲେ।
ଆଜି ଯେଉଁ ସୁବର୍ଣ୍ଣରେଖା ଜୋନ୍ରେ ଯେ ଜନସମ୍ପର୍କ ଅଭିଯାନ କାର୍ଯ୍ୟକ୍ରମର ସଭା ଅନୁଷ୍ଠିତ ହୋଇଛି, ଏଥିରେ ସମସ୍ତେ ଆମର କର୍ମୀ ସବୁ ସୋଲଜର, ବିଜେପିର ସୋଲଜର ସବୁ ଯୋଗ ଦେଇଛନ୍ତି। ଆମେ 2024, ଆମର ଆଭିମୁଖ୍ୟ ହେଉଛି 2024କୁ ଆମେ କେମିତି ରାଜ୍ୟ ଦଖଲ କରିବା, ସେଇଆ ହେଉଛି ଆମର ଉଦ୍ଦେଶ୍ୟ। ଏବଂ ସମସ୍ତଙ୍କ ସହିତ ସମ୍ପର୍କ ବଢ଼ାଇବା, ଆମେ କେମିତି ଯେମିତି ମୋଦି ଦେଶର ପ୍ରଧାନମନ୍ତ୍ରୀ ଆଜି ୱାର୍ଲଡ଼ ଫେମସ୍ କେମିତି ହେଲେ, ସେ ଚାହା ଦୋକାନରୁ ଆଜି ପ୍ରଧାନମନ୍ତ୍ରୀ ହେଲେ, କେମିତି ହେଲେ, ତାଙ୍କର ଯେଉଁ ପ୍ରଚେଷ୍ଟା ତାର ପ୍ରେରଣା ଆମକୁ ପାଇଛୁ। ଆଉ ଏଇଟା ଆମେ ଘରେ ଘରେ ଆମେ ବୁଲି କହିବୁ, ଜଣାଇବୁ ତାଙ୍କର। ଦେଖନ୍ତୁ, ଆମ ଆଖି ଆଗରେ 420 ଟଙ୍କା ଟ୍ରେନ୍ ଡେଲି ସପ୍ତାହକୁ, ଆମ ବୁଲେଟ୍ ଟ୍ରେନ୍ ବଦଳରେ ଆମ ବନ୍ଦେ ମାତରମ୍ ଟ୍ରେନ୍ ଆମ ଆଖି ଆଗରେ ଚାଲିଛି। ଆଜି ଦେଖନ୍ତୁ, ଆମ ରାସଗୋବିନ୍ଦପୁର ଠାରେ ଯେଉଁ ଏୟାରପୋର୍ଟ, ଇଏ ବି କାମ ଆରମ୍ଭ ହେଲାନି। ତେଣୁ ବହୁତ ସାରା କାମ ବହୁତ କରୁଛନ୍ତି 10 9 ବର୍ଷ ଭିତରେ। ଆଜି ହେଉଛି 26/5/2023, 2014 ମସିହା 26 ତାରିଖରେ ସେ ଶପଥ ନେଇଥିଲେ, ଆଜି 9 ବର୍ଷ ପୂରଣ ହେଉଛି। ସେଇ ପାଇଁ ଏ ସଭା ଆଜି ଭଲ ଦିନରେ ସଭାଟେ ହେଇଛି।
ମୁଁ ଶ୍ରୀ ମୁକୁନ୍ଦ ରଞ୍ଜନ ଜେନା, ଦକ୍ଷିଣ ପ୍ରହରାଜପୁର ଗ୍ରାମ ପଞ୍ଚାୟତର ସମିତି ସଭ୍ୟ। ଦେଖନ୍ତୁ, 23 ତାରିଖ ଦିନ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲା ସଭାପତିଙ୍କର ସଭାପତିତ୍ୱରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା। ମାନ୍ୟବର ସାଂସଦ, ସମସ୍ତ ନେତୃମଣ୍ଡଳୀ ସମସ୍ତେ ଆମକୁ ନିର୍ଦ୍ଦେଶ ଦେଇଥିଲେ ଯେ ଯେଉଁ ଭାରତର ପ୍ରଧାନମନ୍ତ୍ରୀ ମାନନୀୟ ନରେନ୍ଦ୍ର ମୋଦିଙ୍କର ଯେଉଁ 9 ବର୍ଷର ଯେଉଁ ବିକାଶ କାର୍ଯ୍ୟକ୍ରମ, ସେସବୁ କେମିତି ତୃଣମୂଳ ସ୍ତରରେ ପହଞ୍ଚିବ, ଲୋକଙ୍କ ପାଖରେ ପହଞ୍ଚାଇବା, ସେଥିପ୍ରତି ଯେଉଁ କାର୍ଯ୍ୟକାରିଣୀ ବୈଠକ ଡକାଯାଇଥିଲା, ସେଥିରେ ଆମକୁ ନିର୍ଦ୍ଦେଶ ଦିଆଯାଇଥିଲା ଯେଉଁ ମହାଜନସମ୍ପର୍କ ଅଭିଯାନ ଏ କାର୍ଯ୍ୟକ୍ରମ 26 ତାରିଖ ସନ୍ଧ୍ୟା ସୁଦ୍ଧା ଯେମିତି ଆପଣମାନେ ସମସ୍ତ ଜୋନ୍ରେ ସାରିବେ। ତେଣୁ ତାଙ୍କର ନିର୍ଦ୍ଦେଶ କ୍ରମେ ଆମେ ଆଜି 8 ନମ୍ବର ଜୋନ୍ ତଥା ସୁବର୍ଣ୍ଣରେଖା ମଣ୍ଡଳରେ ମୋ ପଞ୍ଚାୟତରେ ବଂଶୀଧର ଘୋଷଙ୍କ ବାସଭବନରେ ଏକ କର୍ମୀ ବୈଠକର ଆହ୍ୱାନ କରିଥିଲୁ।
ଜଳେଶ୍ୱରରୁ ଅଶ୍ରୁମୋଚନ ଘୋଷଙ୍କ ରିପୋର୍ଟ, ଓଡ଼ିଶା ଆଦର୍ଶ ଲାଇଭ୍।